ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ନିଜ ୟୁଟ୍ୟୁବ୍ ଭିଡ଼ିଓର ସାଉଣ୍ଡକୁ ହାଇ କରିପାରିବେ। ଫ୍ରେଣ୍ଡ, ଏହା ବହୁତ ଜରୁରୀ ଅଟେ କି ଆପଣଙ୍କ ଭିଡ଼ିଓର ସାଉଣ୍ଡ କ୍ୱାଲିଟି ଭଲ ହେବା ଦରକାର, କାରଣ ଆପଣ ଯଦି ଗୋଟେ ନୂଆ ୟୁଟ୍ୟୁବର୍, ତେବେ ଯଦି ଆପଣ ଭଲ୍ୟୁମ୍ ହାଇ କରିବା ଜାଣିନାହାନ୍ତି, ତେବେ ଭିଡ଼ିଓ ତ ଭଲସେ ଏଡ଼ିଟିଂ କରିଦେବେ, ଭଲ ଭିଡ଼ିଓ ବି ଛାଡ଼ିଦେବେ, କିନ୍ତୁ ଆପଣଙ୍କ ସାଉଣ୍ଡ କ୍ୱାଲିଟି ଭଲ ନଥିବ। ଲୋକେ ସବୁ ଆପଣଙ୍କ ସାଉଣ୍ଡ କ୍ୱାଲିଟି ଦେଖିକି ଆପଣଙ୍କ ଭିଡ଼ିଓକୁ ସ୍କିପ୍ କରିଦେବେ, ଦେଖିବେନି, ଭଲସେ ଶୁଣାଯିବନି ତ ଦେଖିବେ କ'ଣ ପାଇଁ? ଏଥିପାଇଁ ଆପଣ କ'ଣ କରିବେ, ସାଉଣ୍ଡକୁ ଟିକେ ବଢ଼େଇବେ କିପରି? ମୋବାଇଲରେ ତ କରିପାରିବେନି, କାରଣ ମୋବାଇଲରେ ସାଉଣ୍ଡ ରେକର୍ଡ଼ିଂ କରିବେ ତ ମୋବାଇଲର କାପାସିଟି ଅନୁସାରେ ରେକର୍ଡ଼ିଂ ହେବ। ଆପଣ ଯଦି ମାଇକ୍ କିଣିକି ଆଣିପାରିବେ ତେବେ ଭଲ କଥା। ଯଦି ଆପଣ ମୋବାଇଲ ଦ୍ୱାରା କରିବାକୁ ଚାହୁଁଛନ୍ତି, କିପରି କରିବେ ଦେଖନ୍ତୁ ଫ୍ରେଣ୍ଡ। ଆପଣ ପାୱାର ଡାଇରେକ୍ଟର କିମ୍ବା କାଇନ୍ ମାଷ୍ଟର ଦୁଇଟାରେ ବି ହେଇପାରିବ, ଆପଣ ଯେକୌଣସିରେ କରିପାରିବେ। ମୁଁ ପାୱାର ଡାଇରେକ୍ଟର କରି ଦେଖାଉଛି। ଆପ୍ଲିକେସନଟିକୁ ଓପନ୍ କରିବେ। ଓପନ୍ କଲା ପରେ ଗୋଟେ ଭିଡ଼ିଓଟି ବାଛି ନେବେ। ଏବେ ଭିଡ଼ିଓରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଭଲ୍ୟୁମ୍ରେ କ୍ଲିକ୍ କରିବେ, ଭଲ୍ୟୁମ୍କୁ ହାଇ କରିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ପ୍ଲେ କରିବାକୁ। ଦେଖନ୍ତୁ ଫ୍ରେଣ୍ଡ, ଜୋରରେ ଶୁଭୁଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଟିକେ କମ୍ ଶୁଭୁଛି, ଯେତିକି ଥିଲା ଆପଣ ତାକୁ ଫୁଲ୍ କରିଦେବେ, କିନ୍ତୁ 200% କରିଦେବେ। ତେବେ ଆପଣ ଏହିପରି ଭଲ୍ୟୁମ୍କୁ ହାଇ କରିପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ତ ଭୁଲିବେନି।